ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହିନ୍ଦୀରେ ଏକ ଲୋକ କଥା ଅଛି, "जैसा खाओगे अन्न वैसा होगा मन"। ଅର୍ଥାତ୍ ଆମେ ଯେପରି ଅନ୍ନ ଖାଇବା, ଆମର ମନ ବି ମଧ୍ୟ ସେହିପରି ହେବ। ଏନେଇ ମହାଭାରତରେ ପିତାମହ ଭୀଷ୍ମଙ୍କୁ ନେଇ ଏକ ସୁନ୍ଦର ପୌରାଣିକ କଥାଟିଏ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେନି। କଥାଟି ଏମିତି, ଯେତେବେଳେ ଭୀଷ୍ମ ପିତାମହକୁ ଶରଶଯ୍ୟାରେ ଶୋଇବାକୁ ପଡ଼ିଲା, ସେତେବେଳେ ତାଙ୍କର ଦେହରୁ ସବୁ ରକ୍ତ ବୋହିଯାଇଥିଲା ଓ ପିତାମହ ଭୀଷ୍ମ ମଧ୍ୟ ଶରଶଯ୍ୟାରେ ପଡ଼ି ବହୁତ କଷ୍ଟ ଅନୁଭବ କରୁଥିଲେ। ସେ ଇଚ୍ଛା ମୃତ୍ୟୁର ବର ପାଇଥିଲେ ମଧ୍ୟ ଯୁଦ୍ଧ ଶେଷ ପାଇଁ ସେ ଅପେକ୍ଷା କରି ରହିଥିଲେ। ଦିନେ ଶ୍ରୀକୃଷ୍ଣ ଆସି ପିତାମହ ଭୀଷ୍ମଙ୍କୁ ପଚାରିଥିଲେ, ହେ ପିତାମହ, ଆପଣ ତ ଜଣେ ପୁଣ୍ୟାତ୍ମା, ଧର୍ମାତ୍ମା, ଆପଣ ନିଜ ଆଖି ଆଗରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ଦେଖି କେମିତି ଚୁପ୍ ରହିଲେ? ଆପଣ କିଛି କହିଲେ ନାହିଁ କାହିଁକି? ଏତେ ବଡ଼ ଅନ୍ୟାୟ ନିଜ ବଂଶରେ କାହିଁକି ହେବାକୁ ଦେଲେ? ଆପଣ ଚୁପ୍ ରହିଥିଲେ କାହିଁକି? ସେତେବେଳେ ପିତାମହ ଭୀଷ୍ମ ଉତ୍ତର ଦେଇଥିଲେ, ମୁଁ ଦୁଷ୍ଟ ଦୁର୍ଯ୍ୟୋଧନର ଅନ୍ନ ଖାଇଥିଲି। ସେଇ ଖାଦ୍ୟରୁ ମୋର ଦେହରେ ରକ୍ତ ବନିଲା ଆଉ ମୋ ରକ୍ତ ଦୁର୍ଯ୍ୟୋଧନର ଅନ୍ନରେ ଦୂଷିତ ହୋଇଥିଲା। ରକ୍ତ ଦୂଷିତ କାରଣରୁ ମୋର ବୁଦ୍ଧି ବି ଦୂଷିତ ହୋଇଗଲା। ସେଥିପାଇଁ ମୁଁ ଅନ୍ୟାୟକୁ ଦେଖି ମଧ୍ୟ ଚୁପ୍ ରହିଥିଲି। ଯଦି ପିତାମହ ଭୀଷ୍ମଙ୍କ ଭଳି ଧର୍ମାତ୍ମା, ପୁଣ୍ୟାତ୍ମା, ଏତେ ବଡ଼ ଶାସ୍ତ୍ରଜ୍ଞ ହୋଇ ତାଙ୍କର ବୁଦ୍ଧି ବିକଶିତ ହେଲା, ଯଦି ପିତାମହଙ୍କ ଭଳି ଧର୍ମାତ୍ମା ଓ ପୁଣ୍ୟାତ୍ମା ଏତେ ବଡ଼ ଯୋଦ୍ଧାଙ୍କର ବୁଦ୍ଧି ଭ୍ରମ ହୋଇଗଲା, ତାହେଲେ ଆମ୍ଭେମାନେ ତ ଛାର ମଣିଷ। ସେଥିପାଇଁ ପୁରୁଣା କାଳରେ କୁହାଯାଉଥିଲା, ଯେଉଁମାନେ ଖାଦ୍ୟ ତିଆରି କରୁଥିଲେ ସେମାନଙ୍କର ଯେମିତି ଆଚାର ଓ ବିଚାର ପବିତ୍ର ହେଇଥାଉ, କାରଣ ଯିଏ ଖାଦ୍ୟ ତିଆରି କରେ ତା ଉପରେ ବି ଖାଦ୍ୟର ଗୁଣ ନିର୍ଭର କରେ। ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।